ରୁଷ ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ୟୁକ୍ରେନକୁ ବିଶ୍ୱ ବ୍ୟାଙ୍କ ବଢ଼ାଇଛି ସହାୟତାର ହାତ। ୟୁକ୍ରେନକୁ ବିଶ୍ୱ ବ୍ୟାଙ୍କ ଦେବ 350 ବିଲିୟନ ଆମେରିକୀୟ ଡଲାର ସହଯୋଗ ରାଶି। ରୁଷର କ୍ରମାଗତ ଆକ୍ରମଣ ଭିତରେ ଆଜି ବିଶ୍ୱ ବ୍ୟାଙ୍କ ଏପରି ଏକ ବଡ଼ ସହାୟତା ନେଇ ଘୋଷଣା କରିଛି। ୟୁକ୍ରେନକୁ ତୁରନ୍ତ କିପରି ଏ ସହାୟତା ପ୍ୟାକେଜ ପ୍ରଦାନ କରାଯାଇପାରିବ, ସେ ନେଇ ଆସନ୍ତା ମାସରେ ଉଦ୍ୟମ କରିବ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ବିଶ୍ୱ ବ୍ୟାଙ୍କ ଗ୍ରୁପ୍ ଅଧ୍ୟକ୍ଷ ଡେଭିଡ୍ ମାଲପାସ୍ ଏବଂ ଆଇଏମ୍ଏଫ୍ ପରିଚାଳନା ନିର୍ଦ୍ଦେଶକ କ୍ରିଷ୍ଟାଲିନା ଜିଓର୍ଗିଏଭା ମିଳିତ ଭାବେ ୟୁକ୍ରେନକୁ ଏହି ସହାୟତା ନେଇ ଘୋଷଣା କରିଛନ୍ତି। ବିଶ୍ୱ ବ୍ୟାଙ୍କ ଏବଂ ଆଇଏମ୍ଏଫ୍ କହିଛି କି ଯୁଦ୍ଧ ଫଳରେ ୟୁକ୍ରେନରେ ଦେଖାଦେଇଥିବା ଅର୍ଥନୈତିକ ଏବଂ ମାନବୀୟ ସଙ୍କଟ ସ୍ଥିତି ଦେଖି ଆମେ ଗଭୀର ଭାବରେ ସ୍ତବ୍ଧ ହୋଇଯାଇଛୁ। ଏପରି ସଙ୍କଟ କାଳରେ ୟୁକ୍ରେନ ଜନତାଙ୍କ ବିକାଶ ପାଇଁ ଆମେ ସେଠାରେ ସେମାନଙ୍କ ସହିତ ଠିଆ ହେଉଛୁ। ଏହି ଯୁଦ୍ଧ ଫଳରେ ଅନ୍ୟ ଦେଶଗୁଡ଼ିକ ମଧ୍ୟ ପ୍ରଭାବିତ ହେବେ। ଏହି ଯୁଦ୍ଧ ଫଳରେ ମୁଦ୍ରାସ୍ଫୀତି ଆହୁରି ସଙ୍ଗୀନ ସ୍ଥିତିକୁ ଆସିଯିବ, ଯାହାକି ଗରିବ ଶ୍ରେଣୀର ଲୋକଙ୍କୁ ସବୁଠାରୁ ଅଧିକ କଷ୍ଟ ଦେବ। ୟୁକ୍ରେନରେ ଲୋକ ଜୀବନ ହରାଉଛନ୍ତି, କ୍ଷତାକ୍ତ ହେଉଛନ୍ତି, ସେମାନେ ପଳାୟନ ପାଇଁ ବାଧ୍ୟ ହେଉଛନ୍ତି ଏବଂ ୟୁକ୍ରେନର ସାମଗ୍ରିକ ବିକାଶରେ ବଡ଼ କ୍ଷତି ସୃଷ୍ଟି ହେଲାଣି। ଏପରି ଅବସ୍ଥାରେ ୟୁକ୍ରେନବାସୀଙ୍କ ସହ ବିଶ୍ୱ ବ୍ୟାଙ୍କ ଠିଆ ହେବାକୁ ଘୋଷଣା କରିଛି। ବିଶ୍ୱ ବ୍ୟାଙ୍କର ଏପରି ସହାୟତା ଘୋଷଣା ଫଳରେ ୟୁକ୍ରେନରେ ଦେଖାଦେଇଥିବା ଆର୍ଥିକ ସଙ୍କଟ ସ୍ଥିତିରେ ସୁଧାର ଆସିବ ବୋଲି ଅନୁମାନ କରିଛି ବିଶ୍ୱ ବ୍ୟାଙ୍କ। ଯୁଦ୍ଧ କ୍ଷତିଗ୍ରସ୍ତ ୟୁକ୍ରେନକୁ ସହାୟତା ନେଇ ବିଶ୍ୱ ବ୍ୟାଙ୍କ ଏବଂ ଆଇଏମ୍ଏଫ୍ ମିଳିତ ବିବୃତ୍ତି ଜାରି କରିଛନ୍ତି। ଆଇଏମ୍ଏଫ୍ ସ୍ପଷ୍ଟ କରିଛି ଯେ ୟୁକ୍ରେନର ଅନୁରୋଧକୁ ରକ୍ଷା କରି ଆମେ ତ୍ୱରିତ ଆର୍ଥିକ ସହାୟତା ପ୍ୟାକେଜ ଦେବାକୁ ଚେଷ୍ଟା କରୁଛୁ। ଅତି ବେଶୀରେ ଆସନ୍ତା ସପ୍ତାହରେ ଏହି ଆର୍ଥିକ ସହାୟତା ୟୁକ୍ରେନକୁ ମିଳିଯିବ ବୋଲି ଆଇଏମ୍ଏଫ୍ ସୂଚନା ଦେଇଛି। ସେପଟେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ ସପ୍ତମ ଦିନରେ ପହଞ୍ଚିଛି। ଗୋଟିଏ ପଟେ ଯୁଦ୍ଧ ଚାଲିଥିବା ବେଳେ ଅନ୍ୟପଟେ ଶାନ୍ତି ଆଲୋଚନା ପାଇଁ ଉଦ୍ୟମ ଚାଲିଛି। ସୋମବାର ରୁଷ ଏବଂ ୟୁକ୍ରେନ ପ୍ରଥମ ଥର ଆଲୋଚନା କରିଥିଲେ ହେଁ କୌଣସି ସୁଫଳ ମିଳିନଥିଲା। ତେବେ ଆଜି ପୁଣି ଦୁଇ ଦେଶ ମଧ୍ୟରେ ବୈଠକ ବସିବ। ବେଲାରୁଷ ସୀମାନ୍ତ ଗୋମେଲ ସହରରେ ଦୁଇ ଦେଶ ମଧ୍ୟରେ ସବୁଠାରୁ ବଡ଼ ହମଲା କରିବାର ଆଶଙ୍କା ମଧ୍ୟ ରହିଛି। ଏଥିପାଇଁ ଭାରତୀୟ ଦୂତାବାସ ପକ୍ଷରୁ ନିଜ ନାଗରିକଙ୍କୁ କିଭ୍ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ରୁଷ ସୈନ୍ୟ ଗୋଟିଏ ସମୟରେ ହିଁ କିଭ୍ ଏବଂ ଖାର୍କିଭ୍ରେ ହମଲା କରୁଛନ୍ତି। ଖାର୍କିଭ୍ରେ ଥିବା ବିଭିନ୍ନ ସରକାରୀ ପ୍ରତିଷ୍ଠାନ, ଆବାସିକ ଅଞ୍ଚଳରେ ରୁଷ ସୈନ୍ୟମାନେ ଘନ ଘନ ମିସାଇଲ ମାଡ଼ କରିଛନ୍ତି। ଏଥିଯୋଗୁଁ ବଡ଼ ବଡ଼ ପ୍ରତିଷ୍ଠାନ ମାଟିରେ ମିଶିଯାଇଛି, ଅନେକ ଲୋକ ମଧ୍ୟ ପ୍ରାଣ ହରାଇଛନ୍ତି। ୟୁକ୍ରେନର ରାଜଧାନୀ କିଭ୍ରେ ହମଲାକୁ ଆହୁରି ଜୋରଦାର କରିଛି ରୁଷିଆ। କିଭ୍ରେ ଥିବା ମିଲିଟାରୀ ଏବଂ ଗୁଇନ୍ଦା ପ୍ରତିଷ୍ଠାନ ସହ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ତୁରନ୍ତ ଖାଲି କରିବାକୁ ରୁଷିଆ କହିଥିଲା। ଏହି ଚେତାବନୀର କିଛି ସମୟ ପରେ କିଭ୍ରେ ଥିବା ୟୁକ୍ରେନର ମୁଖ୍ୟ ଟିଭି ଟାୱାରକୁ ବୋମା ମାଡ଼ରେ ଉଡ଼ାଇ ଦିଆଯାଇଛି। ଏଥିଯୋଗୁଁ ସମଗ୍ର ଦେଶରେ ଟିଭି ଚ୍ୟାନେଲଗୁଡ଼ିକ ଅଫ୍ ଏୟାର ବା ବନ୍ଦ ହୋଇଯାଇଛି। ରୁଷ ହଠାତ୍ ଟିଭି ଟାୱାରକୁ ଟାର୍ଗେଟ କରି ଲୋକଙ୍କୁ ହମଲାର ସୂଚନା ପାଇବାରୁ ବିରତ ରଖିବାକୁ ଚେଷ୍ଟା କରିଛି। ରୁଷିଆ ଟିଭି ଟାୱାର ଉଡ଼ାଇ ଦେବା ବେଳର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ବୋମା ମାଡ଼ ଯୋଗୁଁ ଟିଭି ଟାୱାର କ୍ଷତିଗ୍ରସ୍ତ ହୋଇଛି। ସେହିପରି ଏହାର ଆଖପାଖ ଅଞ୍ଚଳରେ ନିଆଁ ଲାଗିଯାଇଛି। ଅନ୍ୟପକ୍ଷରେ ଖାର୍କିଭ୍ରେ ମଧ୍ୟ ମିସାଇଲ ମାଡ଼ ଜାରି ରହିଛି। ରୁଷ ସେନା ଖାର୍କିଭ୍ରେ ଗୋଟିଏ ଆବାସିକ ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ 8 ଜଣ ଲୋକ ପ୍ରାଣ ହରାଇଛନ୍ତି। ସେହିପରି ବିଲ୍ଡିଂରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ୟୁକ୍ରେନ ପକ୍ଷରୁ ସୂଚନା ଦିଆଯାଇଛି। ୟୁକ୍ରେନରୁ ଭାରତୀୟ ଛାତ୍ରଙ୍କୁ ନେଇ ଆସିଥିବା ଆଉ ଏକ ବିମାନ ଗତକାଲି ରାତିରେ ନୂଆଦିଲ୍ଲୀରେ ପହଞ୍ଚିଛି। ନୂଆଦିଲ୍ଲୀରେ ବିମାନ ପହଞ୍ଚିବା ପରେ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେପଟେ ୟୁକ୍ରେନ ରାଜଧାନୀ କିଭ୍ରେ ଫସିଥିବା ସମସ୍ତ ଭାରତୀୟ ନାଗରିକ ନିରାପଦରେ ବାହାରି ଆସିଛନ୍ତି। ସେଠାରେ ଆଉ କେହି ଭାରତୀୟ ନାଗରିକ ନାହାନ୍ତି। ଏହାପରେ ଭାରତୀୟ ଦୂତାବାସକୁ ମଧ୍ୟ ବନ୍ଦ କରିଦିଆଯାଇଛି। ବୈଦେଶିକ ବିଭାଗ ସଚିବ ହର୍ଷବର୍ଦ୍ଧନ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଭାରତୀୟ ନାଗରିକମାନଙ୍କୁ ଆଣିବା ଲାଗି ଆସନ୍ତା 3 ଦିନ ମଧ୍ୟରେ 26ଟି ବିମାନ ଯିବ। ଖାର୍କିଭ୍ ଏବଂ ୟୁକ୍ରେନର ଅନ୍ୟ ଯୁଦ୍ଧଗ୍ରସ୍ତ ଅଞ୍ଚଳରୁ ଭାରତୀୟ ନାଗରିକଙ୍କ ନିରାପଦ ପ୍ରସ୍ଥାନ ଲାଗି ଉଭୟ ରୁଷ ଏବଂ ୟୁକ୍ରେନକୁ ଅନୁରୋଧ କରାଯାଇଛି। ୟୁକ୍ରେନରେ 4000ରୁ ଅଧିକ ଛାତ୍ରଛାତ୍ରୀ ୱାର ଜୋନ୍ ତଥା ଯୁଦ୍ଧ ଅଞ୍ଚଳରେ ଫସି ରହିଥିବା ନେଇ ସୂଚନା ମିଳିଛି। ଅଧିକାଂଶ ଖାର୍କିଭ୍ ଏବଂ ସୁମିରେ ଫସି ରହିଛନ୍ତି। ସ୍ୱତନ୍ତ୍ର ବିମାନ ସହାୟତାରେ ଖୁବ୍ଶୀଘ୍ର ସେମାନଙ୍କୁ ସ୍ୱଦେଶକୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। ଏଥିସହ ୟୁକ୍ରେନରେ ମୃତ ଭାରତୀୟ ଛାତ୍ର ନବୀନଙ୍କ ମୃତଦେହକୁ ମଧ୍ୟ ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ୟୁକ୍ରେନରେ ମୋଟ 12,000ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ସେମାନଙ୍କ ମଧ୍ୟରୁ 8,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଭାରତ ଅଣାଯାଇଥିବା ବେଳେ ଏବେ ବି 8,000 ପାଖାପାଖି ଛାତ୍ରଛାତ୍ରୀ ୟୁକ୍ରେନରେ ଅଛନ୍ତି।
और मैं आपसे ये बात भी साझा कर दूं कि प्रधानमंत्री निरंतर चिंता भी कर रहे हैं, एक एक मिनट की जानकारी भी प्राप्त कर रहे हैं, प्रत्येक सूचना उन तक पहुंच रही है। स्वयं वो स्थिति का आंकलन करके हमारा मार्गदर्शन भी कर रहे हैं और ये उन्हीं की व्यवस्था के अनुसार सारी कार्रवाई हो रही है और वो सुनिश्चित कर रहे हैं कि एक व्यवस्था के अधीन एक एक करके ये फ्लाइट्स यहाँ पर आए और आपके लिए अपने घर तक पहुंचने तक की व्यवस्था की जाए।
अब जब यहाँ से हम निकलेंगे बच्चों, तो नीचे हमारे हेल्प डेस्क बने होंगे state wise.
In our city where we are coming, there is everything fine in its growth, so we don't face any trouble till now. It's fine for us.
So now that you have come to India, how are you feeling about it?
Obviously, we are feeling good because it's our hometown.
A bit louder, I can't hear.
Obviously, we are feeling good because it's our hometown.
हमें वहाँ से इवैक्यूएट करने के लिए thank you so much. जो भी वहाँ पे और बच्चे हैं, उनको भी जल्द से जल्द इवैक्यूएट करने का एम्बेसी से रिक्वेस्ट है हमारी। And whatever they gave us, the food, everything, thank you so much.
Thank you पहले हमें इवैक्यूएट करने के लिए। And situations were very bad and many students are stuck in Kyiv and Kharkiv. Please do for them. And we are from Uzhhorod.
Where were you stuck?
I'm not stuck. We are in the safe city, Uzhhorod. That is the safe city only in Ukraine. But many students are stuck in Kyiv and Kharkiv. Please do for them.
Russia ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଭିତରେ ସାରା ବିଶ୍ୱ ପାଇଁ ଚିନ୍ତା ପାଲଟିଛି ଅଶୋଧିତ ତୈଳ ଦର ବୃଦ୍ଧି। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $110 ଅତିକ୍ରମ କରିଛି। ଆଗକୁ ଆହୁରି ବଢ଼ିବା ସମ୍ଭାବନା ଥିବା ବିଶେଷଜ୍ଞ କହିଛନ୍ତି। 2014 ମସିହା ପରେ ସର୍ବାଧିକ ସ୍ତରରେ ଏହା ପହଞ୍ଚିଯାଇଛି। ସେପଟେ ବିଶ୍ୱରେ ଶକ୍ତି ସଙ୍କଟ ବୃଦ୍ଧି ପାଇପାରେ ବୋଲି ଚେତାବନୀ ଦେଇଛି ଆନ୍ତର୍ଜାତିକ ଶକ୍ତି ଏଜେନ୍ସି ଆଇଇଏ। ଯୁଦ୍ଧ ପାଇଁ ରୁଷିଆରୁ ଉତ୍ପାଦନ ହେଉଥିବା ଅଶୋଧିତ ତୈଳର ଯୋଗାଣ ଉପରେ ପ୍ରଭାବ ପଡ଼ିଛି। ଏହାର ଭିତରେ ଆମେରିକା ରିଜର୍ଭରେ ରଖିଥିବା 3 କୋଟି ବ୍ୟାରେଲ ବଜାରକୁ ଛାଡ଼ିବାକୁ ନିଷ୍ପତ୍ତି ନେଇଛି। ତେବେ ଏହା ସଙ୍କଟ ଟାଳିବାରେ ସକ୍ଷମ ହେବ ନାହିଁ ବୋଲି ଆଇଇଏ କହିଛି।